ସତରେ ଯେତେବେଳେ ପଛକୁ ଦେଖେ ଯେ ପଇସା କାହିଁ, ପଇସା ବଢ଼ୁନି, ଲାଇବିଲିଟିଜ୍ ବଢ଼ୁଛି। ଆଉ ସେଇ ସମୟରେ ଆସେ ମୋ ଲାଇଫରେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। ଗୋଟେ ପ୍ରଥମେ ବହୁତ ବଡ଼ ସ୍ୱପ୍ନ ଦରକାର, ଆଉ ସେମିତି କିଛି ସ୍ୱପ୍ନ ଥିଲା, କିଛି କରିବାର ଜିଜ୍ଞାସା ଥିଲା, ଅର୍ଜେନ୍ସି ବି ଥିଲା। ଆଉ ସେଥିରେ ମୁଁ କେବେ ଦୀର୍ଘ 25 ବର୍ଷରେ କେବେ ପଛକୁ ଦେଖିନି।
ଯେମିତି ସଫଳ ଉଦ୍ୟୋଗୀ ହେଇସାରିଛେ, ସେଥିପାଇଁ ଫ୍ୟାମିଲିର ବହୁତ ବଡ଼ ସପୋର୍ଟ ଥିଲା। ସେମିତି ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଫ୍ୟାମିଲି ସପୋର୍ଟ ହେବା ନିହାତି ଦରକାର କି?
ଯେ ସମୟ ବଦଳି ଯାଇଛି, ଡିଜିଟାଲି ଲୋକମାନେ ବହୁତ କିଛି ଶିଖିପାରୁଛନ୍ତି। ବହୁତ ମାନେ ଲେଡ଼ିଜ୍ ମାନେ ବିଭିନ୍ନ, ଯେମିତି ଆଜି ମାଣ୍ଡିଆକୁ ନେଇକିରି ବିଭିନ୍ନ ଚର୍ଚ୍ଚା, ଲେଡ଼ିଜ୍ ମାନେ ଭିନ୍ନ ଭିନ୍ନ ରୁଚିର ଖାଦ୍ୟ ବନେଇବା, ଖାଦ୍ୟକୁ ନେଇକି ଇଣ୍ଟରନ୍ୟାସନାଲି ପହଞ୍ଚେଇବା, ବା କି ଅର୍ଣ୍ଣାମେଣ୍ଟ ତିଆରି କରୁଛନ୍ତି, ବିଭିନ୍ନ କାମ କରୁଛନ୍ତି। ସରକାରଙ୍କ ଛୋଟ ପ୍ରୟାସ ଯଦି ରହିବ।
ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଯେତେବେଳେ ମହିଳାମାନଙ୍କ କଥା ଆସେ, ସେତେବେଳେ ମହିଳା ଉଦ୍ୟୋଗୀ ଏବଂ ମହିଳା ସଶକ୍ତିକରଣ ସବୁଠାରୁ ଆଗରେ ଆସେ। କାରଣ ଆଜି ଅନେକ ମହିଳା ସଶକ୍ତ ଏବଂ ସ୍ୱାବଲମ୍ବୀ ଏବଂ ଏହାରି ପଛରେ କ'ଣ ରହିଛି ରାଜ, କେମିତି ଜଣେ ମହିଳା ସମାଜକୁ ଆସି ନିଜର ପରିଚୟ ବନେଇପାରେ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜିର ଅତିଥି ମିଷ୍ଟ୍ରେସ୍ ଶର୍ମିଷ୍ଠା କର ମ୍ୟାଡାମ। ଆପଣଙ୍କୁ ନମସ୍କାର ଏବଂ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ପ୍ରଥମେ?
ନମସ୍କାର, ମୁଁ ଶର୍ମିଷ୍ଠା। Thank you, ବହୁତ ବଢ଼ିଆ ଅଛି। ଆପଣଙ୍କର ସ୍ୱାଗତ ପାଇଁ ବହୁତ ବହୁତ ଧନ୍ୟବାଦ।
ଜଣେ ସଫଳ ଉଦ୍ୟୋଗୀ ଆପଣ, ଆଜି ଅନେକ ମହିଳାମାନଙ୍କ ପାଇଁ ଆଜି ଉଦାହରଣ, କେତେ ଖୁସି ଅନୁଭବ ହୁଏ ଆପଣ?
ରିଏଲି ବହୁତ ଭଲ ଲାଗେ। ନିଜେ ନିଜର, ମୁଁ କହିବି, ନିଜ ଗୋଡ଼ରେ ଛିଡ଼ା ହେବା ଆଉ ପ୍ରାୟ ଦୀର୍ଘ 25 ବର୍ଷ ନିଜ ପାଇଁ, ନିଜ ପରିବାର ପାଇଁ, ସମାଜ ପାଇଁ କିଛି କରିବାରେ ମୁଁ ବହୁତ ଗର୍ବିତ।
ଆଚ୍ଛା, ଜଣେ ମହିଳା ଗୋଟେ ଯଦି ଆମେ କହିବା, ପୁରୁଷ ସମାଜ ସବୁବେଳେ ମହିଳା ସମାଜକୁ ଗୋଟେ ପଛରେ ରଖିଥାଏ, କିନ୍ତୁ ଏବେ ସେଇଟା ବଦଳି ଗଲାଣି। ଏବେ ମହିଳାମାନେ ନିଜେ ସଶକ୍ତ ହେଲେଣି, ସ୍ୱାବଲମ୍ବୀ ହେଲେଣି, ବଡ଼ ବଡ଼ ଜାଗାରେ ଯାଇ ନାଁ କଲେଣି। ଏଇଟା କେମିତି ସମ୍ଭବ ହୁଏ? ଜଣେ ଆପଣ ସେଇ ସବୁ ଅତିକ୍ରମ କରିକି ଆସିଛନ୍ତି ସେଇ ରାସ୍ତା, କେମିତି କହିବେ, ଜର୍ଣ୍ଣି କେମିତି ଥିଲା?
ସତରେ ଆପଣ ଯେଉଁଟା କହିଲେ, ମୁଁ ତ ସବୁବେଳେ କହେ, କାରଣ ଯାହା ବି ଆମେ କରିବା ତା ପାଇଁ ଜୀବନରେ ଗୋଟେ ପ୍ରଥମେ ବହୁତ ବଡ଼ ସ୍ୱପ୍ନ ଦରକାର। ଆଉ ସେମିତି କିଛି ସ୍ୱପ୍ନ ଥିଲା, କିଛି କରିବାର ଜିଜ୍ଞାସା ଥିଲା, ଅର୍ଜେନ୍ସି ବି ଥିଲା। ଆଉ ସେଥିରେ ମୁଁ କେବେ ଦୀର୍ଘ 25 ବର୍ଷରେ କେବେ ପଛକୁ ଦେଖିନି। ଆଉ କିନ୍ତୁ ଆମେ ଯେତେବେଳେ କରିଥାନ୍ତି ନିଜର ଯାହା ବି କ୍ୱାଲିଫିକେସନ୍, ସେଇ ଅନୁସାରେ ଆମେ ଭାବନ୍ତି ମୁଁ ଏଇଟା କରିଦେବି, ବା ଯେକୌଣସି ମହିଳାଟେ ଆଜି କହନ୍ତୁ, ସେ ତାର ଦେଖିବ ମୁଁ କ'ଣ କରିପାରିବି, ହାତ ପାଖରେ କ'ଣ ଅଛି। ସେଥିପାଇଁ ମୁଁ ଧୀରେ ଧୀରେ ମୋର କ୍ୱାଲିଫିକେସନ୍ ଅନୁସାରେ ମୁଁ ଆରମ୍ଭ କଲି ଆଗ ମୋର ପ୍ରାଇଭେଟ୍ କଲେଜରେ ଲେକ୍ଚରସିପ୍। କିନ୍ତୁ କିଛି ଭଲ ଲାଗିଲାନି ଯେତେବେଳେ, ଭାବିଲି ନାଇଁ, ନିଜେ କିଛି କରିବା, କାରଣ ସେଠି କଣ୍ଟ୍ରାକ୍ଚୁଆଲ କେତେବେଳେ ହେବ ନ ହେବ, ମନ ଏପଟ ସେପଟ ହେଲା, ପଇସା ବନ୍ଦ, କଣ୍ଟ୍ରାକ୍ଚୁଆଲରେ ପଇସା ବନ୍ଦ, ମାନେ ଲାଗିଲା ଯେ କାଳେ ହେବନି।
ମନ ଅସ୍ଥିର ହେଇଗଲା।
ତ ନିଜେ ଯେତେବେଳେ କିଛି କରିବାକୁ ଚାହିଁଲି, ମୁଁ ଛୋଟ ସ୍କୁଲରୁ ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି। ଗୋଟେ ପ୍ଲେ ସ୍କୁଲ, ନିଜର ଗୋଟେ ଛୋଟ ଅଳ୍ପ ସ୍କୋୟାର ଫିଟ୍ ଜାଗାରେ ନିଜର ଥିଲା।
ନିଜର ଥିଲା।
ଆଉ ସେଇଠି ମୋର ଛୁଆକୁ ଧରିକି ପାଖାପାଖିରେ ଅଳ୍ପ କିଛି ପିଲାଙ୍କୁ ଡାକିକିରି ମୁଁ ସେଇ ସ୍କୁଲରୁ ଷ୍ଟାର୍ଟ କରିଥିଲି ଯେ ନିଜେ କିଛି କରିବାର ଥିଲା। ଆଉ ସେଟା ଧୀରେ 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 ଯେତେବେଳେ ବଢ଼ିଲା, ମୋ ଛୁଆ ବି ବଢ଼ିଲା, ସ୍ୱପ୍ନ ବି ବଢ଼ିଲା, ସେତେବେଳେ ପୁଣି ଦେଖିଲି ନାହିଁ, ଆଉ କ'ଣ କରିହେବ, ୟାକୁ କେମିତି ଏକ୍ସପାଣ୍ଡ କରିହେବ। ସେତେବେଳେ ମୁଁ ତାକୁ ଫ୍ରାଞ୍ଚାଇଜି ଯେତେବେଳେ ଆସେ, ବ୍ରାଣ୍ଡ କରିକି ତାକୁ କିଛି ଫ୍ରାଞ୍ଚାଇଜି ଦେଲି। ଫ୍ରାଞ୍ଚାଇଜ୍ ଦେବା ଭିତରେ କିନ୍ତୁ ସେତେବେଳେ ଆସେ କ'ଣ, କିଛି ଲୋକ ଚାଲାକ ହେଇଯାଇବେ, ସେ ନିଜେ ନିଜେ ପୁଣି କରିବେ। ତେଣୁ ଏସବୁ ଭିତରେ ଷ୍ଟ୍ରଗଲ୍ ତ ଆସିବ, ପିଲା ଦରମା, ଘର ଭଡ଼ା, ତା ଭିତରେ କିଛି କରିକି ତାକୁ ପୁଣି ଏଜୁକେସନକୁ ଲଞ୍ଚ କଲୁ। ଭାବିଲୁ ନାଇଁ, ଟ୍ରେନିଂ ଦେବା, ଯେହେତୁ ଶିକ୍ଷାକୁ ମୋତେ ଭଲ ଲାଗେ, ଶିକ୍ଷା ଆଉ ଇଏ ଭିତରେ ଥିଲା। ମୁଁ ଭାବିଲି ସବୁ ନର୍ସରୀ ଟିଚର୍ସ ଟ୍ରେନିଂଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଆମେ କଲୁ। କିନ୍ତୁ ତା ଭିତରେ ପୁଣି ଦେଖେ ନାଇଁ, ଇଏ ହୁଏତ ସମୟ ସେଥିରେ ନା ଫ୍ୟାମିଲି ପାଇଁ ସମୟ ଥାଏ ନା ମୋତେ ବହୁତ ପଇସା ଥାଏ, ଆଉ କ'ଣ କରିବା? ହୁଏତ ସରକାରରେ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବି ମୁଁ କରିଥିଲି। ଭାବେ ସରକାର କିଛି ଗୋଟେ ଯଦି ସାହାଯ୍ୟ ଦିଅନ୍ତେ, ତାହେଲେ ହୁଏତ ଅଧିକ କିଛି ହେଇପାରନ୍ତା। ସେମିତି ବି ଆଗକୁ ଚାଲିବା ଭିତରେ କିନ୍ତୁ ଯାହା ହଉ, ମୁଁ ତ ପ୍ରାୟ 2014 ପରଠୁ ପୁଣି ଦେଖିଲି ନାହିଁ, ଅନେକ ଆଶା ଆଉ ଇଏ ଭିତରେ କରୁଥିଲି। ସକ୍ସେସ୍ ନିଜକୁ ଭାବେ ନିଜେ କରୁଛି, ତେଣୁ ବହୁତ ପ୍ରାଉଡ଼ ଫିଲ୍ ହୁଏ। ନିଜେ କରିବା, ବିଭିନ୍ନ ଲୋକଙ୍କ ଆଗରେ ପ୍ରଶଂସା ପାଇବା ବହୁତ ଭଲ ଲାଗେ। ତାପରେ କିନ୍ତୁ ସତରେ ଯେତେବେଳେ ପଛକୁ ଦେଖେ ଯେ ପଇସା କାହିଁ, ପଇସା ବଢ଼ୁନି, ଲାଇବିଲିଟିଜ୍ ବଢ଼ୁଛି। ଆଉ ସେଇ ସମୟରେ ଆସେ ମୋ ଲାଇଫରେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି।
କେବଳ ପଇସା ଥିଲେ କ'ଣ ହବ କି? ଗୋଟେ ମନୋବଳ ମଧ୍ୟ ସେତିକି ଦୃଢ ଥିବା ଦରକାର।
ନିଶ୍ଚିତ। ମୁଁ ସବୁବେଳେ କହିବି ଯେ ଦୃଢ଼ ମନୋବଳ ଯଦି ନାହିଁ, ମନୋବଳ ଯଦି ଅଛି, ସୁଯୋଗ ତ ଆସିବ। ଯେମିତି ଆଜି ମୁଁ କହିବି, ଗୋଟେ ପରେ ଗୋଟେ ସୁଯୋଗ ଭଗବାନ ଦିଅନ୍ତି, ଅଟୋମେଟିକ୍ ଆସେ।
ଆଚ୍ଛା, ଯଦି ଆମେ ଗୋଟେ କିଛି ବିଜନେସ୍ ଆରମ୍ଭ କରୁଛୁ, ତ ପ୍ରଥମେ ଛୋଟରୁ ଆରମ୍ଭ କରିବାଟା ବେଟର ଅଛି ବୋଧେ ମୁଁ ଯଦି ଭାବିବି, କାରଣ ଏକାଥର ଯଦି ଆମେ ଗୋଟେ ବଡ଼ ଅର୍ଗାନାଇଜେସନ କରୁଛୁ, ସେଇଟା ବୋଧହୁଏ ସମ୍ଭବ ହୁଏନି। କିନ୍ତୁ ଆମେ ଛୋଟରୁ ବଡ଼ ହେଇପାରିବା, କିନ୍ତୁ ବଡ଼ରୁ ଯଦି ଛୋଟ ହବା, ଗୋଟେ ବଡ଼ ଝଟକା ଲାଗିବ ବୋଲି ଆମେ ଭାବୁଛୁ।
ଛୋଟରୁ ତ ନିଶ୍ଚିତ। ନିଶ୍ଚିତ, କାରଣ ବହୁତ ବଡ଼ ବଡ଼ କିଛି ଅଛନ୍ତି, ବଡ଼ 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 ସ୍କୁଲ ହେଲା, ବଡ଼ ବଡ଼ କିଛି ମାନେ ଇଣ୍ଡଷ୍ଟ୍ରି ଟାଇପ୍ର କରିଛନ୍ତି, କିନ୍ତୁ ସେମାନେ ଆଜି ବି ବନ୍ଦ କରିଦେବାର ଆମେ ଦେଖିଛେ। ବା କରୋନା ଆସିଗଲା, କରୋନା ଆସିଗଲା ପରେ ଅନେକ ଲୋକଙ୍କର ଅନେକ କିଛି ବନ୍ଦ ହେଇଗଲା। କିନ୍ତୁ ଆଜି ଗୋଟେ ଜିନିଷ ଯେ ସବୁ ଜାଗାରେ ଯାହା କରିବା, ଛୋଟରୁ ତ ଆରମ୍ଭ କରିବା, କିଛି ଏକ୍ସପିରିଏନ୍ସ ତ ଧୀରେ ଧୀରେ ବଢ଼ି ବଢ଼ି ଗଲେ ତାକୁ କିନ୍ତୁ କନସିଷ୍ଟେନ୍ସି ୱେରେ ଯଦି ଆମେ କରିବା, ଲଗାତାର ଲଗାତାର ଲାଗି ରହିବା, ତାହେଲେ ଆମେ ସଫଳତାରେ ପହଞ୍ଚି ପାରିବା।
ଆପଣ ଏ ସଫଳତାର ପାହାଚ ଚଢି ସାରିଛନ୍ତି, ଫ୍ୟାମିଲି ସପୋର୍ଟ କେତେ ଥିଲା ଆପଣଙ୍କ?
ନିଶ୍ଚିତ, ମୁଁ ତ କହିବି ମୋ ହଜବ୍ୟାଣ୍ଡକୁ ସବୁବେଳେ ମୁଁ ଧନ୍ୟବାଦ ଦିଏ, କାହିଁକି ନା କିଛି ନହେଲେ ପ୍ରଥମେ ସେ ସ୍ୱାଧୀନତା ଦେଇଥିଲେ। କେବେ ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି କାହିଁ କଲୁ, କେତେ ପାଇଲୁ, କେତେ ମାନେ ରଖିଛୁ କି କୁଆଡ଼େ ଯାଇଛୁ। ସେସବୁ ଜିନିଷ କେବେ ମୋତେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିନି। କାହିଁକି ହୁଏତ ମୁଁ କିଛି କେବେ ଯାହା କରିଛି ଭାବିଛି ଆଗ ଫ୍ୟାମିଲି ପାଇଁ।
ଶର୍ମିଷ୍ଠାଙ୍କ ଏ ସ୍ୱପ୍ନ କେତେ ଦିନର?
ମୁଁ ତ କହିବି ସ୍ୱପ୍ନ ତ ଅସରନ୍ତି, କିନ୍ତୁ ସ୍ୱପ୍ନ ଆଜି 25 ବର୍ଷ ହେଇଗଲା। ମୁଁ ଯାହା ଭାବିଥିଲି କହିବି ଯଦି ଆଜି କରିଚାଲିଛି, ଭଗବାନଙ୍କ ଆଶୀର୍ବାଦରେ ସବୁ ଜିନିଷ ନିଶ୍ଚିତ ଚାଲିଛି। ବଡ଼ ସ୍ୱପ୍ନ ଅଛି ବର୍ତ୍ତମାନ ସୋସାଇଟି ପାଇଁ କିଛି କରିବା। ଆଉ ମୁଁ ଯାହା କରିଦେଇଛି, ଯେମିତି ଆଜି ଟାଇମ୍ ଫ୍ରିଡ଼ମ୍ ହେଲା, ଫ୍ୟାମିଲିରେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଲା, ବା ଆଜି ମୋର ନିଜର ପରିଚୟ ହେଲା, ସେଇଟା ପ୍ରତ୍ୟେକ ଲୋକକୁ ଶିଖାଇବାର ହେଉଛି ମୋର ଗୋଟେ ଭିଜନ୍।
ଆଚ୍ଛା, ଆମେ ଦେଖିଛୁ ଅନେକ ମହିଳାଙ୍କର ଇଚ୍ଛା ଶକ୍ତି ବହୁତ ଥାଏ, କିନ୍ତୁ ଫ୍ୟାମିଲି ପ୍ରେସରରେ ବହୁତ ସାରା କାର୍ଯ୍ୟ ବ୍ୟସ୍ତତା ବୋଧ ହୁଏ, ସେଥିପାଇଁ ସେମାନେ ପଛରେ ରହିଯାଇଥାନ୍ତି, ସାମ୍ନାକୁ ଆସିପାରନ୍ତିନି। ସେମାନଙ୍କୁ କ'ଣ କହିବେ ଆପଣ? ସେମାନଙ୍କର ମୁଁ ଯଦି ଆପଣଙ୍କୁ ଉଦାହରଣ ସ୍ୱରୂପ ଦେବି, ଆପଣ ଜଣେ ସଶକ୍ତ ମହିଳା, ଆଜି ଇଚ୍ଛା ଶକ୍ତି ଥିଲା ବୋଲି ଆଜି ପହଞ୍ଚନ୍ତି, କ'ଣ ସେମାନଙ୍କୁ ମେସେଜ ଦେବେ?
ଏକ୍ଜାକ୍ଟଲି, ଦେଖନ୍ତୁ, ଆମେ ବି ତ ଦେଖିଛୁ ନା, ମୁଁ ଯେମିତି କହିଲି ମୋର ଛୋଟ ଫ୍ୟାମିଲିଟେ ଥିଲା, ଫ୍ୟାମିଲି ଲାଇବିଲିଟିଜ୍ ନଥିଲା। ମୁଁ ସତରେ ମୋର କମ୍ପେୟାର କରିଛି ଅଲଗା ଲେଡ଼ିଜ୍ ମାନଙ୍କୁ ଯେ ଯେଉଁମାନେ କହନ୍ତି ସବୁବେଳେ ଫ୍ୟାମିଲିର ଏକ୍ସକ୍ୟୁଜ୍ ବି ଥାଏ, ଏକ୍ସକ୍ୟୁଜ୍ ନୁହଁ, that is called responsibility, responsibility ଥାଏ। କିନ୍ତୁ ତାରି ଭିତରେ ସେମାନେ ଯଦି କେବଳ ତାଙ୍କର ନିଜକୁ ନିଜେ ଥରେ ନିଜ ବିଷୟରେ ଭାବିବା ଦରକାର ଯେ ଲାଇଫ୍ ହେଉଛି ଅନସର୍ଟନିଟି। ଅନସର୍ଟନିଟି ଭିତରେ କିଏ ପଛରେ କେହି ଛିଡ଼ା ହେବେନି। ସେ ସବୁ ସେଥିପାଇଁ ଆମକୁ କିଛି ନା କିଛି କରିବା ହେଉଛି ଆମର ନିହାତି ଭାବରେ ଦରକାର। କିଛି ନା ନିଜକୁ ଜାଣିବା, କେଉଁ ନିଜର ଗୋଟେ ଛୋଟ ସ୍ୱପ୍ନଟେ ଥିବ, କାହାର ଗୋଟେ ଗୀତ ଗାଇବାର ଇଚ୍ଛା ଅଛି, ସେ ଯଦି କେଉଁଠି ଲୁଚିକି ବି ଗୀତଟେ ଗାଇ ଦେଉଛି, ତାହେଲେ ତାକୁ ବହୁତ ସାଟିସ୍ଫାକ୍ସନ୍ ଲାଗେ। ସେ ସାଟିସ୍ଫାକ୍ସନ୍ ହେଲେ ମେଣ୍ଟାଲ ହେଲ୍ଥ ବି ଆଜି ଭଲ ରହିବ। ନିହାତି।
ଆପଣ ଯେମିତି ସଫଳ ଉଦ୍ୟୋଗୀ ହେଇସାରିଛନ୍ତି, ସେଥିପାଇଁ ଫ୍ୟାମିଲିର ବହୁତ ବଡ଼ ସପୋର୍ଟ ଥିଲା। ସେମିତି ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଫ୍ୟାମିଲି ସପୋର୍ଟ ହବା ନିହାତି ଦରକାର କି?
ଦେଖନ୍ତୁ, ଫ୍ୟାମିଲି ସପୋର୍ଟ କିଏ କରିବ, କିଏ ନ କରିବ, ତ ସେମିତି ଅଛନ୍ତି ଫ୍ୟାମିଲି ଯେଉଁମାନେ କି କହନ୍ତି ନାହିଁ, ହାଉସ୍ ୱାଇଫ୍ ହିସାବରେ ଆମେ ତ ଘରେ ସବୁ ଜିନିଷ ଦେଇଛୁ, କିନ୍ତୁ ତମେ ତେଣୁ କେବେ ବାହାରକୁ ଯାଇପାରିବ ନାହିଁ। ଏମିତି ବି ମାନେ ହଜବେଣ୍ଡ ମାନେ ବି ଅଛନ୍ତି। କିନ୍ତୁ ତା ଭିତରେ ଯେ କରିବା ମାନେ ଯେ ନୁହେଁ ଯେ ବାହାରକୁ ହଁ, ପ୍ରତିବନ୍ଧକ ଲଗାଯାଉଛି ନା।
ଏଇଟା ତ ଗୋଟେ ପ୍ରତିବନ୍ଧକ ଲଗାଯାଉଛି ନା?
ତେଣୁ ଏଠି ଗୋଟେ ଜିନିଷ ଯେ ନାରୀର, ପୁରୁଷ ସମାଜରେ ଆମେ ଗୋଟେ ଜିନିଷ ଜାଣିବା, ଇଚ୍ଛା ଯଦି ଜଣଙ୍କର ଅଛି, ତା ଇଚ୍ଛାକୁ ସମ୍ମାନ ଦେବା ଦରକାର ପ୍ରଥମେ ଗୋଟେ ପୁରୁଷର ନିହାତି ଭାବରେ।
ତ ଫ୍ୟାମିଲି ସପୋର୍ଟ ନିଶ୍ଚୟ ଦରକାର।
ଫ୍ୟାମିଲି ସପୋର୍ଟ ତ ନିଶ୍ଚିତ ଦରକାର।
ନହେଲେ ମହିଳା ଆଗକୁ ଆସିପାରିବେନି।
ଏତିକି କଥା, ଫ୍ୟାମିଲି ସପୋର୍ଟରେ ଫ୍ୟାମିଲିରେ ନାରୀ ବି ବୁଝିବା ଦରକାର ଯେ ମୁଁ ଯୋଉଟା କରିବାକୁ ଚାହୁଁଛି, ମୁଁ ଦିଟାକୁ ବାଲାନ୍ସ କରିପାରିବି କି? ଯଦି ବାଲାନ୍ସ ନ କରିପାରିବି, ତାହେଲେ ଆମେ ଖାଲି କହିବାନି ଯେ ନାରୀ ହିସାବରେ ମୁଁ କହୁଛି ମୁଁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କାରଣ
ଉଭୟଙ୍କୁ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ। କେବଳ ବିଜନେସକୁ ନେଇ ଚଳି ହେବନି କି ଫ୍ୟାମିଲିକୁ ନେଇ ଚଳି ହେବନି।
ନା। ସେଇଥିରେ ଆମ ପରିବାର ଆମ ପାଇଁ ସବୁଠୁ ବଡ଼ ଜିନିଷ। ଯଦି ଆଜି ପରିବାର ସମ୍ଭାଳି ପାରିବାନି, ତାହେଲେ ସୋସାଇଟିକୁ କ'ଣ ସମ୍ଭାଳିବା ପାଇଁ ଯିବା?
ତାହେଲେ ସେ ବିଜନେସ ଥାଇକି ବି ଲାଭ କଣ?
ଲାଭ କିଛି ନାହିଁ ନା।
ଆମେ ସେ ଫ୍ୟାମିଲି ପାଇଁ, ଭବିଷ୍ୟତ ପାଇଁ ହିଁ ଏଇଟା କରୁ। ନିଶ୍ଚିତ ଭାବରେ ଆମେ ଅନେକ ଦେଖିଛୁ ଯେତେବେଳେ ଏନଜିଓ ସଂସ୍ଥା ମାନେ ତା ମାଧ୍ୟମରେ ମଧ୍ୟ ଅନେକ ମହିଳା ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି। ସତରେ ସେଇଟା କେତେ ସହାୟକ ହୁଏ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ତ ଯେତେବେଳେ ଏନଜିଓ ମୋର କରିଥିଲି, ସେତେବେଳେ ମୁଁ ସହାୟତାର ନିଶ୍ଚିତ ପ୍ରୟାସ ତ କରିଥିଲି, କିନ୍ତୁ ସେମିତି କିଛି ବଡ଼ ଇଏ ମୁଁ ପାଇନଥିଲି। ତେଣୁ ମୁଁ ନିଜେ ନିଜେ ମୋର ଅନୁଷ୍ଠାନକୁ ସବୁବେଳେ ଆମେ ସେଲ୍ଫ ଇଏରେ ଆମେ ଚଲେଇଥିଲୁ। ତେଣୁ ସେମିତି ତ ନିହାତି ସରକାରଙ୍କ ସୁଯୋଗ ବର୍ତ୍ତମାନ ରହିବା ଦରକାର, କାରଣ ଆଜି ସମୟ ବଦଳି ଯାଇଛି। ଡିଜିଟାଲି ଲୋକମାନେ ବହୁତ କିଛି ଶିଖିପାରୁଛନ୍ତି। ବହୁତ ମାନେ ଲେଡ଼ିଜ୍ ମାନେ ବିଭିନ୍ନ, ଯେମିତି ଆଜି ମାଣ୍ଡିଆକୁ ନେଇକିରି ବିଭିନ୍ନ ଚର୍ଚ୍ଚା, ଲେଡ଼ିଜ୍ ମାନେ ଭିନ୍ନ ଭିନ୍ନ ରୁଚିର ଖାଦ୍ୟ ବନେଇବା, ଖାଦ୍ୟକୁ ନେଇକି ଇଣ୍ଟରନ୍ୟାସନାଲି ପହଞ୍ଚେଇବା, ବା କି ଅର୍ଣ୍ଣାମେଣ୍ଟ ତିଆରି କରୁଛନ୍ତି, ବିଭିନ୍ନ କାମ କରୁଛନ୍ତି। ସରକାରଙ୍କ ଛୋଟ ପ୍ରୟାସ ଯଦି ରହିବ, ଛୋଟ ଛୋଟ ପୁଞ୍ଜି ଲଗେଇକି ବି ଅନେକ ଲେଡ଼ି ଆଜି ଯେହେତୁ ବହୁତ ବଡ଼ ମାନେ ଇଏ ସୁଯୋଗ ନେଇପାରିବ।
ସରକାର ମଧ୍ୟ ସେ ଦିଗରେ ଯଥେଷ୍ଟ ସହାୟକ ଆମେ ଯଦି କହିବା, କାରଣ ଏସଏଚଜି ହଉ, ମିଶନ ଶକ୍ତି ହଉ, ଏଇ ମାଧ୍ୟମରେ ଅନେକ ମହିଳା ଆଜି ଗାଁରୁ ସହର ପର୍ଯ୍ୟନ୍ତ, ଆମେ ଯଦି କହିବା ଦୁବାଇ ପର୍ଯ୍ୟନ୍ତ ମଧ୍ୟ ଗଲେଣି, ବହୁତ ବଡ ବଡ ବିଜନେସ ମଧ୍ୟ କରିଛନ୍ତି। ଏଇଟା କଣ ଗଭର୍ଣ୍ଣମେଣ୍ଟର ସହାୟତା ନୁହେଁ କି?
ନିଶ୍ଚିତ। ସେଥିରେ ଦେଖନ୍ତୁ, ଯୋଉ ସେଲ୍ଫ କନଫିଡେନ୍ସ ବଢିଛି, ସେଟା ତ ବହୁତ ସତ କଥା। ଆମେ ଯେଉଁମାନଙ୍କୁ ଦେଖିଛୁ, ଯେଉଁମାନେ ତଳେ ଥିଲେ, କିଛି ବି ତାଙ୍କ ପାଖେ ସ୍ୱପ୍ନ ହିଁ କହିବାକୁ ଗଲେ ନଥିଲା, ହଜି ଯାଇଥିଲା, ସେମାନେ ଆଜି ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ସରକାରଙ୍କ ତ ସହାୟତା ନିଶ୍ଚିତ ରହିଛି ଆଉ ରହିବା ବି ଆଗକୁ ଆହୁରି ଦରକାର।
ଆମେ ଯଦି ଦେଖିବା, ସହରରେ ଗୋଟେ ବିଜନେସ୍ କରିବା ଅତି ସହଜ, କାରଣ ଏଠି ଆମକୁ ସବୁ ମିଳେ ଏବଂ ଆମକୁ ସେଇଭଳି ଗୋଟେ ପରିବେଶ ଯଦି କହିବା ସଠିକ ଭାବରେ ଅଛି। କିନ୍ତୁ ଗୋଟେ ଗାଁରେ ଗୋଟେ ଯଦି ମହିଳା ଚାହୁଁଛି ଗୋଟେ ଉଦ୍ୟୋଗ କରିକି ଗୋଟେ ଭଲ ପ୍ରତିଷ୍ଠିତ କରିବା ପାଇଁ, କିନ୍ତୁ ସେଇଟା ସମ୍ଭବପର ହେଇପାରୁନାହିଁ, ତ ତାକୁ କେମିତି ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ଗାଁରେ ବର୍ତ୍ତମାନ ଯେହେତୁ ଗୋଟେ ଜିନିଷ ଡିଜିଟାଲ, ଗୋଟେ ଡିଜିଟାଲ ଜିନିଷ ସବୁ ଜାଗାରେ ପହଞ୍ଚିଗଲାଣି। ଗାଁରେ ସେମାନେ ବି ଯଦି ଚାହିଁବେ, ଛୋଟ ଛୋଟ ଜିନିଷ, ଯେମିତି ଆଜି ଶାଢ଼ୀ, ବିଭିନ୍ନ ସମ୍ବଲପୁରୀ ଶାଢ଼ୀ ଇଭେନ୍ ଅନଲାଇନ୍ କରିକି ବି ଲୋକ ଗାଁରେ ତିଆରି ହେଉଛି, ସହରକୁ ଆସୁଛି, ବା ସହରରେ ତିଆରି ହେଇକି ଲୋକ ନେଇକି ଗାଁରେ ବି ଦେଇପାରୁଛନ୍ତି। ତେଣୁ ଯିଏ ଆମେ କରିବା, ସେଥିରେ କୌଣସି ବାଧବାଧକତା, କେବଳ ଯଦି ଦେଖିବା ଇଚ୍ଛା ଶକ୍ତି ଅଛି, ଚାହିଁଲେ ସେ କିଛି କରିପାରିବ। ଆଉ ବାକି ନିଜ ଛୋଟ ସମ୍ବଳକୁ ନେଇକିରି ସେ ଛୋଟ ଛୋଟ ଜିନିଷ ଯେଉଁଟାକି ଅର୍ଜେନ୍ସି କ୍ରିଏଟ୍, ଯେମିତି ଆଜି ଧରନ୍ତୁ ଖାଦ୍ୟରେ ଲୋକ ଚାହୁଁଛନ୍ତି ମୋତେ କିଛି ହଳଦୀ, ଗୋଟେ ମାର୍କେଟରେ ହଳଦୀର କିଛି ମସଲା ହେଲା, ସେଇଟା ଜିନିଷଟା ତ ଆଗରୁ ଲୋକମାନେ କରୁଥିଲେ, କିନ୍ତୁ ଯଦି ଭଲ ତାକୁ ରଖିକି କ୍ୱାଲିଟି ମେଣ୍ଟେନ୍ କରିକି ମାର୍କେଟକୁ ଯିଏ ଛାଡ଼ୁଛି, ସେ ବି ଉପକୃତ ହେଉଛି। ଯେଉଁମାନେ ଏଠି ମାର୍କେଟିଂରେ ଆଜି ତାଙ୍କୁ ସହାୟତା କରୁଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି। ତେଣୁ ସେମିତି ନାହିଁ ସହର ଆଉ ଗାଁ, ଇଚ୍ଛା ଶକ୍ତି ଥିଲେ ସେ ବି କରିପାରିବ।
ଆପଣ ଯେତେବେଳେ ସଫଳ ଉଦ୍ୟୋଗୀ ହେଇଛନ୍ତି, ଆପଣ ଯେମିତି ପ୍ରଡକ୍ଟ ସବୁ କରିଛନ୍ତି, କେତେ ଲୋକପ୍ରିୟ ହେଇଥିଲା ପ୍ରଥମ ଥରରୁ?
ଦେଖନ୍ତୁ, ପ୍ରଡକ୍ଟ କହିଲେ ତ ସାର୍, ମୁଁ ତ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଯେହେତୁ ଅଛି, ସେଟା ଯଦି ଗୋଟେ ବ୍ରାଣ୍ଡ, ଭଲ ବ୍ରାଣ୍ଡରେ ଯେହେତୁ ଅଛି।
ମାନେ ଆମେ ଲୋକଙ୍କୁ ବିଶ୍ୱାସ କଥା, ଲୋକଙ୍କୁ ବିଶ୍ୱାସ କେମିତି ଜିତି ପାରିବା?
ବିଶ୍ୱାସ ବାସ୍ ବାସ୍, ଯେମିତି କୁହାଯାଏ ଯେ ଦେଖନ୍ତୁ, ବିଶ୍ୱାସ ଲୋକ କାହାକୁ କରେ? ଆପଣଙ୍କୁ କରେ। ଯଦି ଆପଣ ସତରେ ଯଦି କହିବେ, ରିଏଲି ଆପଣ ଯଦି ଆପଣଙ୍କ ଭିତରେ ଦେଖାଯାଉଛି, ଆପଣଙ୍କ କଥାରେ, ଆପଣଙ୍କର ମାନେ ଅନୁଭୂତିରେ, ତାହେଲେ ଆପଣଙ୍କୁ ଯେଉଁ ବିଶ୍ୱାସ କରୁଥିବା ଲୋକଟା ଯଦି ଜଣେ ବିଶ୍ୱାସ କଲା, ତାହେଲେ ଧୀରେ ଧୀରେ ସେଟା ବ୍ୟାପି ପାରିବ, ଆଗକୁ ଯାଇପାରିବ। ଆଉ କ୍ୱାଲିଟି ତ କମ୍ପାନୀ ଯିଏ ବି ଯେଉଁଟା କରିବ ତ ନିଶ୍ଚିତ ଚାହିଁବ ତା ବ୍ରାଣ୍ଡଟା ଭଲ ହେବା ପାଇଁ, ତ କ୍ୱାଲିଟି ମେଣ୍ଟେନ୍ କରିବ।
ସବୁବେଳେ କ୍ୱାଲିଟି ଓ କ୍ୱାଣ୍ଟିଟି ଉପରେ ଟିକେ ଲୋକଙ୍କର ଥାଏ ଅଫସୋସ। ଯୋଉଠି କ୍ୱାଲିଟି ଭଲ ମିଳେ, ସେଠି କ୍ୱାଣ୍ଟିଟି କମ ଥାଏ।
ସେଥିପାଇଁ ତ ଆମେ ବ୍ରାଣ୍ଡ ଓରିଏଣ୍ଟେଡ ହେଇଗଲେ ବର୍ତ୍ତମାନ। ବ୍ରାଣ୍ଡରେ ଯଦି ଲାଗିଗଲା ଗୋଟେ ବ୍ରାଣ୍ଡ, ଯଦି ଆପଣ ବ୍ରାଣ୍ଡେଡ ହେଇଗଲା ଜିନିଷ, ତାହେଲେ ଅଟୋମେଟିକ ଆମେ କହୁଛେ ନାଇଁ, ସେଟା ସମସ୍ତଙ୍କର ଚାହିଦା ବଢିଯାଇଛି।
ମ୍ୟାଡାମ, ଆମେ ବର୍ତ୍ତମାନ ଦେଖୁଛୁ କମ୍ୟୁନିଟି ବିଲ୍ଡିଂ ଗୋଟେ ମହିଳାକୁ ଅଧିକ ଆଗକୁ ନେଇପାରୁଛି। କେମିତି କ'ଣ ଏଇଟା ଆପଣ ସେଥିରେ ବେଶୀ ଅଛନ୍ତି, ଟିକେ ଆମ ଦର୍ଶକ ମାନଙ୍କୁ କହିବେ।
ନିଶ୍ଚିତ। ଦେଖନ୍ତୁ, ଆମର ସାଧାରଣତଃ କୁହାଯାଏ ଯେଉଁ ନେଟୱାର୍କ ଯେତିକି ନେଟୱାର୍କ, ସେଟା ଆପଣ ଜଣାପଡ଼ିଯିବ। ଆପଣଙ୍କର ଯେତେ ବଡ଼ ନେଟୱାର୍କ ବା କମ୍ୟୁନିଟି ଯେତେ ବଡ଼, ଲୋକ ଆପଣଙ୍କୁ ଜାଣିବେ। ସେଥିପାଇଁ ଯେକୌଣସି ଆପଣ ପ୍ରଡ଼କ୍ଟ ହେଉ, ଆପଣ ଯାହା ବି କରନ୍ତୁ, ଆପଣ ଯେକୌଣସି ବୃତ୍ତି ବି କରନ୍ତୁ, ଆପଣଙ୍କର ସୋସିଆଲ ରିଲେସନ୍ ଯେତେ ବଢ଼େଇ ବଢ଼େଇ ଚାଲିବା, ସେଇ ଜିନିଷଟାରେ ଆମର କମ୍ୟୁନିଟି ବିଲ୍ଡିଂ ବହୁତ ଆଗକୁ ଯିବ। ଡିଜିଟାଲିର ସହାୟତା ନେବା, ଡିଜିଟାଲି ଆମେ ଯେତେ ଜଲ୍ଦି ଆମକୁ ଲୋକ ଜାଣିବେ, ତାହେଲେ ଧୀରେ ଧୀରେ ଲୋକମାନେ, ଆପଣ ଯଦି ଭଲ କାମଟେ କରୁଛନ୍ତି, ଲୋକ ଆପଣଙ୍କ ସହିତ ଆସିବେ, ଯୋଡ଼ି ହେବେ, ତାହେଲେ ସେଠି ଆପଣ କମ୍ୟୁନିଟି ବିଲ୍ଡ ହେଲା। ଆଉ ଆମେ ଯେତେବେଳେ ଅର୍ଗାନାଇଜ୍ ହେବା, ଆମେ ବହୁତ ଆଗକୁ ଯାଇପାରିବା।
ଯଦି ଆମେ ଦେଖିବା, ଏ ମହିଳା ସଶକ୍ତିକରଣ ଆଜିର ଯୋଉ ଟପିକଟି ରହିଛି, କେମିତି ଭାବୁଛନ୍ତି ଆପଣ ଏହାର ଫ୍ୟୁଚର, କେତେ ମହିଳା ସଶକ୍ତ ସତରେ ଆଗକୁ ହେଇପାରିବେ, ଏହା ଦିଗରେ କ'ଣ କହିବେ ଆପଣ, ଜଣେ ଆପଣ ସଶକ୍ତ ମହିଳା ହିସାବରେ?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଆଜି କହିବା ଗୋଟେ ଅନଗୋଇଂ ପ୍ରୋସେସ୍, ଯେଉଁଟାରେ କି ଆଜି ଆମେ ଆଗରୁ ଶୁଣି ସାରିଥିଲେ, ଆଜିକି 25 ବର୍ଷ ହେଲାଣି ମହିଳା ସଶକ୍ତିକରଣ ଉପରେ ବହୁତ କିଛି ହେଇସାରିଛି। ସାଧାରଣ ଗାଁ ଜାଗାରେ ପହଞ୍ଚିକି ଅତ୍ୟନ୍ତ ମାନେ ଲୋକମାନେ ଆଜି ଆଗ୍ରହୀ ବି। ଆଉ ସେଥିରେ କେବଳ ଗୋଟିଏ, ପ୍ରତ୍ୟେକ ମହିଳା ନିଜକୁ କାହା ଉପରେ ଡିପେଣ୍ଡ ନ କରିକି ନିଜେ ସ୍ୱାବଲମ୍ବୀ ହେବାକୁ ଚାହିଁଲେ, ଆମର ଏଇଟା ସରକାର ସେଥିରେ ଆପଣଙ୍କୁ ସାହାଯ୍ୟ କରନ୍ତୁ ନ କରନ୍ତୁ, ଏଇଟା ବହୁତ ଆଗକୁ ଆମେ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହେଲେ। ତମାମ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଥିଲେ ମହିଳା ଉଦ୍ୟୋଗୀ, ଯଦି କହିବା ସଫଳ ମହିଳା ଉଦ୍ୟୋଗୀ ଶର୍ମିଷ୍ଠା କର, ଏବଂ ଆମେ ତାଙ୍କ ସହିତ ଆଲୋଚନା କରିଥିଲେ କିଭଳି ଜଣେ ମହିଳା ଇଚ୍ଛା ଶକ୍ତି ବଳରେ ସଶକ୍ତ ସ୍ୱାବଲମ୍ବୀ ହୋଇପାରିବ। ପରବର୍ତ୍ତୀ ଏପିସୋଡରେ ଦେଖା ହେବେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।